କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ ଭିଡ଼ିଓ ଆଜି ଆରମ୍ଭ ହେଉଛି, ଦେଖନ୍ତୁ 7:10 ଆସିକି ହେଇଗଲାଣି। ଭିଡ଼ିଓ ଏଇନା ହିଁ ଆରମ୍ଭ। ସକାଳ ସୋମବାର ତ ଥିଲା, ଜାଣିଥିବେ, ମାନେ ଆଜିଠୁ ପୁଣି କହିବାକୁ ଗଲେ କାମ ହେରିକା ସବୁ ଆରମ୍ଭ। ଆଉ ସକାଳ ତ ବର୍ତ୍ତମାନ ଆଉ ଟାଇମ୍ ହେରିକା ତ ବିଲକୁଲ ବି ନୁହଁ। ଏବେ ବର୍ତ୍ତମାନ ଚାଲିବ ପୁଣି 5 ଦିନ କାମ ଭିତରେ। ତ ସନ୍ଧ୍ୟାରୁ ରାତି ଯାଏଁ ଯାହା ରହିବ ଡେଲି ରୁଟିନ୍, ସେଇଆ ହିଁ ସେୟା କରିବି। ଆଉ ଥଣ୍ଡା ପବନଟା ମାନେ କହିବାକୁ ଗଲେ ବହୁତ ଜୋରରେ ବାଡ଼ଉଛି। କବାଟ ମୁଁ କହିଲି ଟିକେ ଖୋଲିଦେବି, ଗ୍ୟାସ୍ଟା ଭେଣ୍ଟିଲେସନ୍ ପୁରା ଦୁଆର ହେରିକା ଦିନ ସାରା ପୁରା ବନ୍ଦ ହେଇକି ରହୁଛି। କହିଲେ ଏଇ ଟାଇମ୍ରେ ଟିକେ ଖୋଲିଦେଲେ ପବନ ହେରିକା ଟିକେ ହଉ, ମାନେ ଭେଣ୍ଟିଲେସନ୍ଟା ଠିକ୍ସେ ହେବ। ଯେଉଁ ଦକ୍ଷିଣ ପବନଟା ଦେଉଛି, ଥଣ୍ଡା ଏତେ ଲାଗୁଛି ମାନେ କୁହନ୍ତୁନି। ମୋର ଗୋଟେ ପତଲା ସ୍ୱେଟର୍ ଥିଲା, ତାକୁ କେଉଁଠି ରହିଲା କେଜାଣି ସେଟା ଆଉ, ମାନେ ପତଲା ନର୍ମାଲ୍ ଇଏ ଜ୍ୟାକେଟ୍ ପରିକା, ତ ତାକୁ ଖୋଜିକି ବାହାର କରେ। ଆଉ ମୋଟା ସ୍ୱେଟର୍ ପିନ୍ଧିକି କାମ ବି ସତ କଥା କହିଲେ କରି ହେଉନି। ତ ଏମିତି ହେଉଛି ସବୁ ଜିନିଷ। ଆଉ ଆଜି କହିଲେ ଟିକେ ହେକ୍ଟିକ୍ ଥିଲା ସୋମବାରଟା, ଯେହେତୁ 2 ଦିନ ଛୁଟି ରହିଲା ପରେ ଆଉ ଆଜିକି ମାନେ ସୋମବାର ଗଲାବେଳକୁ ବିଲକୁଲ ବି ଇଚ୍ଛା ବି ହେଉନି କାମ କରିବାକୁ। ତ ଏମିତି ଜିନିଷ, ଟିକେ ରେଷ୍ଟ ନେଇଯିବା, ସୁପ୍ ଟିକେ ବନେଇକି ପିଇବା, କାରଣ ଏଇ ଶୀତ ଦିନେ ସୁପ୍ର ଟିକେ କହିବାକୁ ଯେତିକି ମଜା ଅଛି ଆଉ ବାକି ଦିନ ଗୁଡ଼ା ତ ନୁହଁ। ଯେଉଁ ଡି ମାର୍ଟ ଯାଇଥିଲୁ, ସେଠୁ ସୁପ୍ ହେରିକା ଆଣିଥିଲି, ତ ସବୁ ଭେରାଇଟି ମିଶେଇକି ସୁପ୍ ହେରିକା ନେଇ ଆସିଛୁ। ଆଜି ଟମାଟୋ ସୁପ୍ଟା ପିଇବା। ସବୁର ମାନେ ଫ୍ଲେଭର୍ର ମୁଁ ନେଇ ଆସିଛି ଇଏ କରିକି। ଆଉ ଚାଲନ୍ତୁ ସୁପ୍ ବନେଇବା ଆଉ ଥଣ୍ଡାର ଗୋଟେ ମଜା ନେବା। ଆଉ ତ ଆରମ୍ଭ କରିଦେବା। ସୁପ୍ ହେଇଗଲା ରେଡ଼ି 2 ମିନିଟ୍ରେ। ଆଉ ଟମାଟୋ ସୁପ୍ଟା ଚାଲନ୍ତୁ ବସିକି ପିଇବା, ଆଉ ଟିକେ ଟିଭି ଟିକେ ତା ସହିତ ବସିକି ଦେଖିବା। ବାପରେ, ପୁରା ମ୍ୟାଚିଂ ହେଇଯାଉଛି।
ଲୋକେ ପାଇସାରିଥିବା ବେଳେ କିନ୍ତୁ ବଣ୍ଡାଘାଟିର ଅଧିକାଂଶ ମହିଳା ଏବେ ସୁଭଦ୍ରା ଯୋଜନା ଟଙ୍କା ପାଇବାରୁ ବଞ୍ଚିତ।
ଦେଖନ୍ତୁ ପବନ ଏଠି କେତେ ମାନେ ହେଉଛି ପୁରା।
ତେଣୁ ଏବେ ବି ଗ୍ରାହକ ସେବା କେନ୍ଦ୍ରରେ କେୱାଇସି ଅପଡେଟ୍ ପାଇଁ ମଣ୍ଡା ମହିଳାଙ୍କ ଲାଗିଛି ଲମ୍ବା ଧାଡ଼ି। ସୁଭଦ୍ରା ଟଙ୍କା ପାଇଁ କିଏ 15 କିଲୋମିଟର ତ ଘାଟି ମଧ୍ୟ କାହାକୁ ଘାଟି ତଳେ ଧାଡ଼ି ପଡୁଛି ତ ଆଉ କିଏ ବ୍ୟାଙ୍କରେ ଧାଡ଼ି ବାନ୍ଧୁଛି।
ଏଇ ଟାଇମ୍ଟା ସତ କଥା ଘରେ ଟିକେ ସୁପ୍ ହେରିକା ବନେଇକି ପିଅନ୍ତୁ, ମାନେ କ'ଣ କହିଲେ ଦେହଟା ଟିକେ ପୁରା ଭଲ ଲାଗିବ ପୁରା।
ହେଲେ ସମସ୍ୟା ସାଜିଛି ଇ କେୱାଇସି ଓ ଆଧାର ଅପଡେଟ୍।
ଯେଉଁ ଥଣ୍ଡା ଥଣ୍ଡା ରହୁଛି ସେ ଆହୁରି।
କାହାର ଆଧାରରେ ଥିବା ନାଁ ସହିତ ବ୍ୟାଙ୍କ ପାସବୁକରେ ଥିବା ନାଁର ମେଳ ଖାଉନି ତ କାହାର ନିଜ ନାଁରେ ମୋବାଇଲ ନଥିବା ବି ଓଟିପି ଆସିବାରେ ସମସ୍ୟା।
ସତ କଥା ମୁଁ ତ ଆଜି ପର୍ଯ୍ୟନ୍ତ ପୁନେରେ କେବେ ଥଣ୍ଡା ମାନେ ମୋତେ ଆସିକି ହେଇଗଲାଣି 13-14 ବର୍ଷ ଏବେ ମାନେ ଚାଲିବ ପୁନେରେ ରହିବା, କିନ୍ତୁ ଥଣ୍ଡା କେବେ ମୁଁ ସହିପାରିନି।
ଯେଉଁଥିପାଇଁ ଯୋଜନାରେ ସାମିଲ ହୋଇନପାରି ପ୍ରଭାବିତ ହେଉଛନ୍ତି ଆବେଦନକାରୀ। ଅପରପକ୍ଷେ ଶିଶୁ ବିକାଶ କାର୍ଯ୍ୟାଳୟର ହେଲ୍ପ ଡେସ୍କର କର୍ମଚାରୀ
ମୋତେ ସମସ୍ତେ ଗୋଟେ କଥା ଗୋଟେ କହିଲେ, ଏଇ ଯେଉଁ ସୁଭଦ୍ରା ଯୋଜନା ଏବେ ଯେଉଁ ଚାଲିଛି, ସମସ୍ତଙ୍କୁ ପଇସା ମିଳିଲାଣି କି ନାହିଁ?
କିଭଳି ସାମିଲ କରାଯିବ ସେ ନେଇ ପ୍ରୟାସ ଚଳାଇଛନ୍ତି।
ମୁଁ ତ ଆପ୍ଲାଏ କରିନି, ଆଉ ଆପ୍ଲାଏ କରିବାକୁ ଗଲେ ବି ସେମାନେ କରିଦେବେନି, କାହିଁକିନା ସିଏ ମଝିରେ ବୁଝିଥିଲି, ସିଏ କହିଲେ ଆରେ ତୋର କ'ଣ ହେବ ପଇସା, ସେ ତ ଗରିବ ଲୋକଙ୍କ ପାଇଁ ଆସିଛି। ମୁଁ କହିଲି ସିଏ ବା କହୁଛନ୍ତି ସମସ୍ତଙ୍କୁ ଦେବେ ବୋଲି। ତାପରେ କହିଲେ ଆରେ ତୋ ବାପା ବା ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛନ୍ତି, ଆଉ ତୋର କ'ଣ ହେବ? ମୁଁ କହିଲି ହଉ ଛାଡ଼, ସେମିତିରେ ଆମକୁ କ'ଣ ସୁବିଧା ମିଳୁଛି ଯେ ଆଉ ମୁଁ ଏଇ ଟଙ୍କା 5000 ନେଇକି ଗୋଟେ ଫାଇଦା ଉଠେଇଦେବି। କିନ୍ତୁ ଯେଉଁମାନେ ଗରିବ ଲୋକ, ଯେଉଁମାନେ ମାନେ ଜାଣିପାରୁନାହାନ୍ତି eKYC କ'ଣ, କି OTP ଆସିବ ମୋବାଇଲ କି ଆଧାର ଆମର ବ୍ୟାଙ୍କ ସହିତ ଆଧାର ପ୍ୟାନ୍ କାର୍ଡ଼ ଲିଙ୍କ୍ ଅଛି କି, ପ୍ରାୟ ଲୋକଙ୍କର ପ୍ୟାନ୍ କାର୍ଡ଼ ବି ନାହିଁ, କିନ୍ତୁ ଫର୍ମ 60 ଥ୍ରୁରେ ହେଇଯାଉଛି ସେଗୁଡ଼ା ଇଏ। ତ ବହୁତ ମାନେ କହିବାକୁ ଗଲେ ଗରିବ ଲୋକ ଏସବୁ ହଇରାଣ ହେଉଛନ୍ତି। ବ୍ୟାଙ୍କରେ ଆମର CSC ସେଣ୍ଟରରେ ଯାଇକି ଲାଇନ୍ ଲଗେଇକି ସେଠି ବସୁଛନ୍ତି
ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି,
ମାନେ ଭୋରୁ ଦିନ ସାରା, କି ତାଙ୍କର ହେଇଯିବ ବୋଲି 5000 ଆସିଲେ ତାଙ୍କର କାମରେ ଆସିବ। ମୁଁ ଖାଲି ଏତିକି କହିବି କି ଗଭର୍ଣ୍ଣମେଣ୍ଟକୁ ଯେଉଁ ସୁବିଧା କରୁଛନ୍ତି ନା, ଗରିବ ଲୋକଙ୍କ ପାଇଁ ଦେଉଛନ୍ତି, ଦିଅନ୍ତୁ, କିନ୍ତୁ ତାଙ୍କୁ ପ୍ରପରଲି ସେଇଟା ସେଇ ଟାଇମ୍ରେ କରିକି ହିଁ ଦିଅନ୍ତୁ, ଯେଉଁଟାକି ତାଙ୍କୁ ସୁବିଧା ମାନେ ପାଇବା ପାଇଁ ଠିକ୍ ଟାଇମ୍ଟା ତାଙ୍କର ହେଇଯିବ। ଏମିତି ବ୍ୟାଙ୍କ, CSC centre, ତାପରେ ଅଙ୍ଗନବାଡ଼ି ଦୌଡ଼ି ଦୌଡ଼ି ତାଙ୍କ ହାଲତ ବି ଖରାପ ହେଇଯାଉଛି। କେଜାଣି କେତେ ଜଣ ପାଇଲେଣି, କେତେ ଜଣ ପାଇନାହାନ୍ତି। ଏବେ 3ଟା ରାଉଣ୍ଡ ତ ଅଲରେଡ଼ି ହେଇଗଲାଣି ପଇସା ଦେବାର। ମୋତେ ତ ମିଳିବନି କି ମୁଁ ତ ଆପ୍ଲାଏ କରିନି, ଆଉ ମିଳିବ କୁଆଡ଼ୁ? ମଜା କଥା ଏଇଟା ଗୋଟେ। ଯଦି ଆପଣମାନଙ୍କୁ ମିଳିଛି ତାହେଲେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଚାଲନ୍ତୁ ସୁପ୍ଟା ଥଣ୍ଡା ହେବା ଆଗରୁ ପିଇଦେବା, ପିଇ ଦେଇକି ପୁରା ସୁପ୍ ଆଜି ପୁରା ସୁପ୍ ଡେ ହେଇଯିବ। ଆଉ
ଜ୍ୟାକେଟ ଫାଇନାଲି ମିଳିଗଲା।
ପୁରୁଣା ଗୀତ ଚାଲିଛି, ଏତେ ବଢିଆ ଲାଗୁଛି ଶୁଣିବା ପାଇଁ ନା, ମାନେ ଆଉ କୁହନ୍ତୁନି। ମାନେ ରୋଷେଇ କରିବାର କହିବାକୁ ଗଲେ ମଜା ହଉଛି ଏଇଟା ସବୁଠୁ ବଢିଆ ଜିନିଷ। ଆଜି ଏତେ ଟାଇମ୍ ପରେ ମାନେ କହିଲେ ମୁଁ ଏତେ ମ୍ୟୁଜିକ୍ ଶୁଣୁଛି।
ମୂଳା ଶାଗ ଏଠି ମୁଁ ଅଧା ନେଲି ଆଉ ଅଧା ରଖିଲି ପହରଦିନ ପାଇଁ, ନହେଲେ କାଲି କରିଦେବି ଯଦି ହେବ। ଅଳ୍ପ ତ ହିଁ ଖାଇବାର ଅଛି। ତ ଶାଗକୁ ଆଗେ ଭଲ ଭାବରେ ମୁଁ କାଟିଦେଲି, କାଟିକି ଏମିତି ଇଏ କରିଦେଲି। ଗୋଟା ନେଲେ ଚଳିବ, କିନ୍ତୁ କ'ଣ କହିଲେ ତାକୁ ପଛରେ ଘୋଟିବାକୁ ପଡ଼ିବ। ତ ଏଇଟା ଏମିତି କାଟିକି ଛୋଟ ଛୋଟ କରି ନେଇଯିବେ, ସେ ଏକାଥରେ ଭଲସେ ଘୋଟି ହେଇଯିବ। ଆଉ ପରିବାରେ ଏଠି ପକାଉଛି ଆଳୁ, ବାଇଗଣ, ଗୋଟିଏ ଆଳୁ ବାଇଗଣ ଅଧା ନେଇଛି। ତାପରେ ପିଆଜ ଲଙ୍କା ଏଠି ରଖିଲି। ମୁଁ ଡାଇରେକ୍ଟଲି ଏକାଥରେ ଫୁଟେଇକି ବସେଇକି ହୁଇସିଲ୍ ଦେଇଦେବି। ଆଉ ଡାଲି ମିକ୍ସ ଡାଲି ଦେବେ, ହରଡ଼ ଆଉ ଆମର ମୁଗ ଡାଲି ଟିକେ। ତ ଏତିକି ଜିନିଷ। ଲଙ୍କା ଆପଣଙ୍କ ରାଗ ହିସାବରେ ପକାଇବେ, ମୁଁ ଏଠି 2ଟା ଲଙ୍କା ଖାଲି ଦେଉଛି ବାସ୍ନା ପାଇଁ। ଆଉ ଇଏ ହେଉଛି ଓଡ଼ିଶା ଲଙ୍କା, ଇଏ ବାସ୍ନା ଅଧିକ, ସେଥିପାଇଁ 2ଟା ହିଁ ଯଥେଷ୍ଟ। ତ ଚାଲନ୍ତୁ, ଏଠି ପ୍ରେସର କୁକର୍ଟା ବସେଇଛି, ଧୁଆ ଧୁଇ କରି ବସେଇ ଦେଇଛି ଭଲ ଭାବରେ। ଟିକେ ଖାଲି ଗ୍ୟାସ୍ ମାନେ ଇଏଟା ପାଣିଟା ମରିଯାଉ, ତାପରେ ରୋଷେଇ ଆରମ୍ଭ କରିବା। ଆଉ ମୁଁ ଏଇଠି ଟିକେ ମସୁରୀ ଡାଲି ଆକ୍ଚୁଆଲି ନେଇଗଲି, ମସୁରୀ ଡାଲି ଆଉ ଆମର ମୁଗ ଡାଲି ମିଶେଇକି ଟିକେ ନେଇଯାଇଛି। ମୁଁ ଅଧା ମାନେ ଗୋଟେ ଗିନାର ଅଧା ନେଇଛି, କାହିଁକିନା ଶାଗ ମାନେ ଟିକେ ଶାଗର କ୍ୱାଣ୍ଟିଟି ଟିକେ ଅଧିକ ନେଲେ ଡାଲି ଟିକେ କମ୍ ରଖିଲେ ଚଳିବ। ଏଠି ଏବେ ପିଆଜ ଲଙ୍କା ଫୁଟଣ ଜିରା ସୋରିଷ ଦେଇକି ଫୁଟେଇ ଦେବେ, ତାପରେ ଶାଗ ତକ ପକାଇବା, ତାପରେ ପରିବା ଡାଲି ଆଉ ସ୍ୱାଦ ହିସାବରେ ଲୁଣ ରହିବ, ରାଗ ଯେଉଁ ଲଙ୍କା ଗୁଣ୍ଡ ଟିକେ ଆଉ ହଳଦୀ ଟିକେ ପଡ଼ିବ। ଟାଇମ୍ ଆସିକି ହେଇଗଲାଣି 9:10। ଆଉ ରୋଷେଇ କରିବା ଭିତରେ ଏଠି ଲାଇନ୍ ଚାଲିଗଲା। ଓହୋ, ମାନେ ଏବେ ଥଣ୍ଡା ପଡ଼ୁଛି ବୋଲି ତଳେ ତ ବେଶୀ କେହି ବସୁନାହାନ୍ତି, କିନ୍ତୁ ହଁ ଖାଇସାରିଲା ପରେ ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ ଆସୁଛନ୍ତି ଏବେ ସମସ୍ତେ, କାହିଁକିନା ଶୀତଦିନେ ବ୍ୟାଡ଼ମିଣ୍ଟନ ଖେଳିବାର ମଜା ହିଁ କିଛି ଅଲଗା। ଆକାଶ ପୁରା ଖାଲି, ତାରା ଗୋଟେ ଗୋଟେ କେଉଁଠି। ଏବେ ଆଉ ବେଶୀ ତାରା ବି ମାନେ ଦେଖାଯାଉନାହାନ୍ତି। ଓହୋ, ଥଣ୍ଡା ବହୁତ ଜୋରେ ଲାଗୁଛି ପୁରା। ପିଲାମାନଙ୍କର ବ୍ୟାଡ଼ମିଣ୍ଟନ ଖେଳ ପୁରା ମଜା। ଆଉ ଏବେ ଖାଇବା ପାଇଁ ବସିଲୁ, ଆଉ ଇଏ ବି ପଳେଇ ଆସିଲେଣି ତା ଭିତରେ। ତ ଦେଖନ୍ତୁ ଶାଗ ପୁରା ରେଡ଼ି, ପୁରା ମାନେ ଶୁଖିଲା କରିଦେଇଛି। ଆଉ ଘିଅ ଟିକେ ନେଇ ଆସିଲି, ମୁଁ ଯେଉଁ ଘରୁ ଘିଅ ଦେଇଥିଲି। ମୋତେ ଟିକେ ଭାତ ଆଉ ଘିଅ ଖାଲି ଖାଇବାକୁ ଭଲ ଲାଗେ, ତାପରେ ଗୋଳେଇକି ଖାଇଦିଏ। ତ ମୂଳା ଶାଗକୁ ଗରମା ଗରମ ଭାତ, ତା ସାଙ୍ଗରେ ପାଗରେ ହେଉଛି ଲେମ୍ବୁ ଯେଉଁ କମଳା ଲଙ୍କା ଆଉ ଲୁଣ, ସେ ପାଗ ପୁରା ଦେଖନ୍ତୁ। ଖାଇବା ରେଡ଼ି ଆଉ ଜମିଗଲା ଆଜି ପୁରା ଖାଇବାଟା। ଶାଗ କେମିତି ହେଇଛି? ଆଉ ୱେଟ୍ କରିବାନି, ଚାଲନ୍ତୁ ଖାଇ ନେବା। ଖାଇବା ସରିଲା ଆଉ ସବୁ କାମ ହେରିକା ମୁଁ ସାରିକି ପଳେଇ ଆସିଲି। ଆଉ ଏଇ ଟାଇମ୍ରେ ତ ଜାଣିଥିବି, ଶୀତଦିନେ ବାସନ ପକେଇକି ରଖିଲେ ସେ ପୁରା ଶୁଖିଯିବ, କିନ୍ତୁ ବାସନ ଧୋଇଲା ବେଳକୁ ଟିକେ ଟାଇମ୍ ଲାଗିଯାଏ। ସେଥିପାଇଁ ସାଙ୍ଗେ ସାଙ୍ଗେ ବାସନ ହେରିକା ଧୋଇ ଦେଇକି ଆସିକି ମୁଁ ଦାଣ୍ଡ ଘରେ ଏଇଠି ହଜବେଣ୍ଡ ବସିକି ମାନେ ଟିଭି ଦେଖୁଥିଲେ, ମୁଁ ଆସିକି ଏଇଠି ତ ମାନେ ଗଡ଼ିଛି, ଗଡ଼ି କେତେବେଳେ ନିଦ ଲାଗିଯାଇଛି ଆଉ ଜଣା ହିଁ ପଡ଼ିଲାନି। ସେଟା ଆସି ହେଇଗଲାଣି 10:30। ଚାଲ ସେପଟୁ ମାନେ ଏବେ କହିବାକୁ ଗଲେ ଏଇ ଯେଉଁ ଅଫିସ୍ ଯିବା ଇଏରେ ଏବେ ଆସିଲା ମାନେ ସାଙ୍ଗେ ସାଙ୍ଗେ ରୋଷେଇ କରି ଖାଇ ଦେଇକି ରେଷ୍ଟ ନେଉଛୁ। ଆଉ ଆଗ ପରିକା ଆଉ 11ଟା 11:30 ଯାଏଁ ଆଉ ମାନେ ଆଗରୁ ଥିଲା ମାନେ 11:30 ବେଳକୁ ଆମେ ଯାଇକି ଶୋଉଥିଲୁ, ଏମିତି ଏପଟ ସେପଟ ହେଇକି 12ଟା ହେଇଯାଏ ଇଏ କଲା ବେଳକୁ। ଏବେ କିନ୍ତୁ ଦେହଟା ଟିକେ ଏତେ ହାଲିଆ ଲାଗୁଛି ନା, ସେଥିପାଇଁ ସାଙ୍ଗେ ସାଙ୍ଗେ ଯାଇକି ରେଷ୍ଟ ନେଇଯାଉଛି। ତ କହିଲି ଚାଲ ସେପଟକୁ ଚାଲ, ମାନେ ନିଦ ସାଙ୍ଗେ କଲେ ତ ସେ ନିଦ ସାଙ୍ଗେ ସାଙ୍ଗେ ମୁଁ କହିଲି ଆଉ ଦିନ ସାରା କାମ କରିକି ଆସିଲା ପରେ ଆଉ ମାନେ ଖଟରେ ପଡ଼ିଲା ମାନେ ନିଦ ଆଇଲା, ଆଉ ଇଏ ନାହିଁ, ବସିବାକୁ ବି ମାନେ ଇଚ୍ଛା ନାହିଁ। ତ ଚାଲନ୍ତୁ, ଟାଇମ୍ ତ ଆସିକି ହେଇଗଲାଣି 10:30। ଆଉ ସନ୍ଧ୍ୟାରୁ ରାତି ଯାହାର ଯେମିତି ଯାହା ରହିଲା ଆପଣମାନଙ୍କ ସାଙ୍ଗରେ ସେୟାର କଲି। ପୁଣି ତ କହିବାକୁ ଗଲେ ୱାର୍କିଂ ଟାଇମ୍ ଆରମ୍ଭ ହେଇଗଲାଣି। ତ ଯେମିତି ଯାହା ରହିବ ଡେଲି ଲାଇଫ୍ ସେମିତି ଆପଣମାନଙ୍କ ସାଙ୍ଗରେ ହିଁ ସେୟାର କରିବ। ଛୁଟି ହେଲେ ଟିକେ ମଜାମସ୍ତି। ତ ଏମିତି ସବୁ ଜିନିଷ ଭିଡ଼ିଓକୁ ଏଣ୍ଡ କରୁଛି। ହୋପ୍ ଡେଲି ରୁଟିନ୍ ଲାଇଫ୍ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।